ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ପଚାରି ତ ଦେଲି, ଜାଣିବି କେମିତି? କମେଣ୍ଟରେ ସମସ୍ତେ କହିବ କେମିତି ଅଛ, ହେଲା। ହଉ, ଆଜି ଗୋଟେ ନୂଆ ଏପିସୋଡ଼ ନେଇକି ଆସିଛି, ଦେଖିବ ସମସ୍ତେ, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବ। ଓକେ, ଚାଲ ଷ୍ଟାର୍ଟ କରିବା।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ବର୍ତ୍ତମାନ ଘରକୁ ଯିବା, କ'ଣ ଚାଲିଛି, କ'ଣ ତୟାର ଚାଲିଛି। ଏଇଠି ମା ବସିକି କ'ଣ ଏଠି ପୁଇ ଶାଗ ଆଉ ଜହ୍ନି କ'ଣ ଇଏ କରୁଛନ୍ତି। ବର୍ତ୍ତମାନ ଘର ଭିତରର ଦୃଶ୍ୟ ଦେଖ। ବର୍ତ୍ତମାନ ଦେଖିବା ଆଜିର ଏପିସୋଡ଼ କ'ଣ ହେଉଛି, ସମସ୍ତେ ଲାଷ୍ଟ ଯାଏଁ ଦେଖ। ଏଇଠି ବାପା ବସିଛନ୍ତି ଫାଷ୍ଟ, ଆଉ ଆମର ଇଏ ହେଉଛି ପିଣ୍ଟୁ। ପିଣ୍ଟୁ ବାଇଡକଙ୍କୁ ଧରିକି ବସିଛି। ଇଏ ଖାଲି ମୋ ସାଙ୍ଗରେ ଖାଲି ଲଢ଼େଇ କରୁଛି, ଲଢ଼େଇ ଦେଖିବ ସମସ୍ତେ। ଏଠି ଆମର ବିଜି ଆଉ ବାଇଆ ଛୁଆ ଖେଳୁଛନ୍ତି। ବର୍ତ୍ତମାନ ମେନ୍ ଜାଗାକୁ ଯିବା। ହଁ, କ'ଣ ହେଇଛି ଭାଉଜଙ୍କ ପାଇଁ, କ'ଣ କରାହେଉଛି ଆଜି ସ୍ପେଶାଲ?
ଭାଉଜ ଇଚ୍ଛା କରିଛନ୍ତି ଆଜି ଅଣ୍ଡା ତରକାରୀ ଖାଇବେ ସେ।
ଆଚ୍ଛା, ଅଣ୍ଡା ତରକାରୀ। ଭାଉଜଙ୍କର କ'ଣ ଇଚ୍ଛା ସବୁ ଯାଇକି ଭାଉଜଙ୍କୁ ପଚାରିବା ବର୍ତ୍ତମାନ। ଏପଟେ ଆମର ଅଣ୍ଡା ସିଝା ଚାଲିଛି ଚୁଲିରେ, ଚୁଲିରେ ଅଣ୍ଡା ସିଝା ଚାଲିଛି ବର୍ତ୍ତମାନ। ଆଉ ଏପଟେ ଗ୍ୟାସରେ କ'ଣ ବସିଛି, କିଛି ନାହିଁ। ବର୍ତ୍ତମାନ ମୁଁ ଯାଉଛି ଦେଖିବା ପାଇଁ କ'ଣ ଭାଉଜଙ୍କର ଇଚ୍ଛା ସବୁ କ'ଣ ଖାଇବା ପାଇଁ। ଆଉ ଭାଉଜମାନେ, ଆରେ ମୋରି ୱାଇଫ୍ ମ ସିଏ, ମୋ ଭଉଣୀ ଭାଉଜ ଡାକୁଛି ନା, ମୁଁ ବି ଭାଉଜ ଡାକି ଦେଉଛି, କେହି ଖରାପ ଭାବିବନି, ହେଲା। ଝିଅ, ଝିଅ, କୁଆଡ଼େ ଗଲୁ?
ଆଜ୍ଞା।
ତୁ ଏଠି ବସିକି କ'ଣ କରୁଛୁ? ମୋବାଇଲରେ ଲାଗୁଛୁ? ହେ ହବନି, ଉଠ ଉଠ ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଆମେ ଯିବା। ଭାଉଜ କୋଉଠି ଅଛନ୍ତି?
ଭାଉଜ ଘର।
ହଉ ଚାଲ। ହଉ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ ନା, ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଟିକେ ମୋଟିଭେଟ୍ ଅଧିକା ହେବି ମୁଁ, ହେଲା। ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି, ସବସ୍କ୍ରାଇବ୍ କରିବ, ହେଲା। ବର୍ତ୍ତମାନ ଯିବା କୋଉଠିକି?
ଭାଉଜଙ୍କ ପାଖକୁ।
ଭାଉଜଙ୍କ ପାଖକୁ, ହେଲା। ହଉ ଚାଲ ଯିବା ଭିତରକୁ। ବର୍ତ୍ତମାନ ଭାଉଜ କ'ଣ କ'ଣ କରୁଛନ୍ତି, ଭାଉଜଙ୍କୁ ଟିକେ ତୁ ଡାକ।
ଭାଉଜ।
ଭାଉଜ, କୁଆଡ଼େ ଗଲ?
ତୁ ବି ଭାଉଜ କହୁଛୁ ନା?
ଡାକିଦେନେ ଗୋଟେ ଖୁସି। ଆଉ ଭାଉଜ କ'ଣ କରୁଛନ୍ତି? ଭାଉଜଙ୍କର ପେଟଟା କ'ଣ ଫୁଲା ଫୁଲା ଦେଖାଯାଉଛି, କ'ଣ ହେଇଛି? ଅଧିକା ଖାଇ ଦେଇଛ କି?
ତୁ ପା ବାପା ହବାକୁ ଯାଉଛୁ।
ମାରିଦେଲା ରେ ମୋ ଭଣଜା ପିଲା। ଇଏ ଟୋକା ବହୁତ ବଦମାସ ହଉଛି, ମୁଣ୍ଡ ଖରାପ କରିଦେଲାଣି। ବାଡେଇମି ଧରିକି, ଜାଣିଛୁ ତତେ।
बाप को भेज, तेरे बस की बात नहीं।
ବର୍ତ୍ତମାନ ଅଣ୍ଡା ତରକାରୀର ପ୍ରିପାରେସନ୍ ଚାଲିଛି, ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଚୁଲିରେ ହେବ ତରକାରୀ। ଓହୋ, ଅଣ୍ଡା ପଡ଼ିଗଲା ବର୍ତ୍ତମାନ କଢ଼ାର, ବର୍ତ୍ତମାନ ଫ୍ରାଏ ହେଉଛି ବର୍ତ୍ତମାନ ଅଣ୍ଡା। ହଳଦୀ ଟିକେ ପକା ହେଲା ଆଉ ଲୁଣ ଟିକେ ପକା ହେଲା। ତାର କଲର୍ ପୁରା ଆସିଗଲାଣି, ଆଉ ଟିକେ ଫ୍ରାଏଟା ବଢ଼ିଆ ଡିପ୍ ଫ୍ରାଏ ଆଉ ଟିକେ ହେବ, ତାପରେ ତରକାରୀ ବନାଯିବ। ଆଳୁ ବି ଫ୍ରାଏ ହେବ, ମସଲା ଅଛି ଏଠି ସବୁ କାଟିକି ରଖା ହେଇଛି। ଦେଖ, ଟମାଟର, ପିଆଜ, ଆଳୁ, ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। Oh my God. ଗରମ ମସଲା ରୁଚି କମ୍ପାନୀକୁ କ'ଣ ଆମେ ପ୍ରମୋଟ୍ କରୁଛନ୍ତି କି? ବିଲକୁଲ ନୁହଁ। ପ୍ରାୟ ହେଇଯାଇଛି, ବାହାରିବ। ଅଣ୍ଡା ଝୋଳ ଆଉ ତା ସାଙ୍ଗରେ ଆଉ କ'ଣ ହବ? ଘାଣ୍ଟ। ଘାଣ୍ଟ ପାଇଁ କ'ଣ ପ୍ରିପାରେସନ୍ ହେଇଛି? ତେଲ ପଡ଼ିଲା ବର୍ତ୍ତମାନ।
ତେଲର ବାପା ମା।
ବର୍ତ୍ତମାନ ପିଆଜ।
ଟମାଟୋ।
ବିଲାତିଟା ସେଇଟାର ସିଝିଯିବ ସେ ଆରାମସେ।
ବର୍ତ୍ତମାନ ଟମାଟୋଟା ସିଝି ସାରିଲା ପରେ ମସଲାଟା କଷା ଚାଲିଛି। ଦେଖିବା ମସଲାର କଲର୍ ଭାରି ବଢ଼ିଆ ଆସିଗଲାଣି। ତାପରେ ଅଣ୍ଡା ପଡ଼ିବ, ଅଣ୍ଡା ଆଳୁ ପଡ଼ିବ। ତାପରେ ଝୋଳ ହବ। ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ଏଇଟା କ'ଣ ଅଣ୍ଡା ପଡ଼ିକି କଷାଯିବ ନୁହଁ? ଆଚ୍ଛା, କଲର୍ ବିଲକୁଲ ମସ୍ତ ବାଲା କଲର୍ ହେଇଛି, ଦେଖନ୍ତୁ।
ଆଳୁ ଏଇଭଳିଆ କାଟିଲେ ଟିକେ ଭଲ ଲାଗେ।
ବଢ଼ିଆ ଲାଗେ। କଲର୍ ବଢ଼ିଆ ଲାଗୁଛି ଦେଖିବା ପାଇଁ ତ ମସ୍ତ ହେଇଛି। ଟେଷ୍ଟ କଲେ ଜଣା ପଡ଼ିବ କ'ଣ ଲାଗୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.